ଆରେ କରୋନା ରାଣୀ ତାଜା ଫୁଲ ଗୁଲୁ ଗୁଲିଆ, ଆରେ କରୋନା ରାଣୀ ତାଜା ଫୁଲ ଗୁଲୁ ଗୁଲିଆ, ତୋରି ପାଇଁ ବେହୋସ ଏ ସାରା ଦୁନିଆ। ଚୀନରୁ ଆସି ନାକରେ ପଶି ମାରୁଛୁ ଲୋକଙ୍କୁ ତୁ, ନାହିଁ ତୋ ହୃଦୟରେ ଦୟା କି ମାୟା। ମାରୁଛୁ ଲୋକଙ୍କୁ ତୁ, ନାହିଁ ତୋ ହୃଦୟରେ ଦୟା କି ମାୟା। କରୋନା ହଟିଯା, ହଟିଯା, ହଟିଯା। ଆସନ୍ତା ବର୍ଷକୁ ଆମେ ଭାବୁଛୁ ମାଆଙ୍କ କୃପାରୁ, ମା ରାଜଲକ୍ଷ୍ମୀ ଗଜଲକ୍ଷ୍ମୀଙ୍କ କୃପାରୁ ଆସନ୍ତା ବର୍ଷ କରୋନା ପୁରା ସଫା ହେଇଯିବ। ଆମେ ଖାଲି ଲୋକାଲ ଲୋକ ବୋଲି ଟିକେ ନାକୁ ଯାହା ହଉ ବୁଲାବୁଲି କରିକିରି ପଳେଇ ଆସୁଛୁ। ମାଆଙ୍କୁ ଟିକେ ଟିକେ ଗଳି ମାନେ କେଉଁପଟେ ଲୁଚି ଛପିକିରି ଆସିକି ଦର୍ଶନ କରିଦେଉଛୁ। ଆମେ ଆଶା କରୁଛୁ ଯେ ଏ ବର୍ଷ ତ ଆଉ କେହି ଆସିବେନି, ଦୋଳିବାଲା ନାହାନ୍ତି, କୌଣସି ଯାତ୍ରୀ ନାହାନ୍ତି, କୌଣସି ଦୋକାନ ବଜାର ନାହିଁ, କିଛି ନାହିଁ। ତଥାପି ମାଆଙ୍କର ଯେଉଁ ଏଇ ପର୍ବର ଗଜଲକ୍ଷ୍ମୀ ପୂଜା, ଐତିହାସିକ ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା, ତାର ଇତିହାସ ଅଛି ଏବଂ ଲୋକମାନେ ଆସିକି ମାଆଙ୍କୁ ଦର୍ଶନ କରିବେ। ମାଆଙ୍କର କୃପା ହେଲେ ଆସନ୍ତା ବର୍ଷକୁ ଆମେ ଆହୁରି ଧୁମଧାମରେ ଏ କରୋନାକୁ ବିଦାୟ କରି କରିବୁ। କାହିଁକି ନା କରୋନାକୁ ସମସ୍ତେ ଡରୁଛନ୍ତି। ସେଇଥିପାଇଁ ମୁଁ ଗୋଟେ ଆପଣଙ୍କୁ କହୁଛି ଯେ କରୋନା କେମିତି କ'ଣ କ'ଣ କରୁଥିଲା। ଆରେ କରୋନା ରାଣୀ ତାଜା ଫୁଲ ଗୁଲୁ ଗୁଲିଆ, ଆରେ କରୋନା ରାଣୀ ତାଜା ଫୁଲ ଗୁଲୁ ଗୁଲିଆ, ତୋରି ପାଇଁ ବେହୋସ ଏ ସାରା ଦୁନିଆ। ଚୀନରୁ ଆସି ନାକରେ ପଶି ମାରୁଛୁ ଲୋକଙ୍କୁ ତୁ, ନାହିଁ ତୋ ହୃଦୟରେ ଦୟା କି ମାୟା। ମାରୁଛୁ ଲୋକଙ୍କୁ ତୁ, ନାହିଁ ତୋ ହୃଦୟରେ ଦୟା କି ମାୟା। କରୋନା ହଟିଯା, ହଟିଯା, ହଟିଯା। ଜୟ ମା ଗଜଲକ୍ଷ୍ମୀ, ଜୟ ମା ଗଜଲକ୍ଷ୍ମୀ, ସମସ୍ତଙ୍କର ମଙ୍ଗଳ କରନ୍ତୁ।